ଢେଙ୍କାନାଳ ଜିଲ୍ଲା ଓପଡ଼ା ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଆର୍ତ୍ତସାନ୍ତ୍ରା କାଟେଣୀ ଗାଁରେ ରହୁଥିବା ଗୀତାରାଣୀ ନାୟକର ଦୁଃଖ କହିଲେ ନ ସରେ, ଯାହାର ସ୍ୱାମୀ ଅନେକ ଦିନ ହେଲା ଚାଲିଯାଇଛନ୍ତି ଆରପାରିକୁ। ଏକମାତ୍ର ଝିଅଟି ଥିଲା, ଯାହାକୁ ନେଇ ସେ ବିବାହ ମଧ୍ୟ କରିଦେଇଛନ୍ତି। ଏବେ ସେ ଏକା, ନା ଆଗକୁ କିଏ ଅଛି ନା ପଛକୁ କିଏ। ସରକାରଙ୍କ ତରଫରୁ ରାସନ କାର୍ଡରେ ଯେଉଁ 5 କିଲୋ ଚାଉଳ ପାଉଛନ୍ତି, ତାହା ସମୁଦ୍ରଙ୍କ ସଂଖ୍ୟା ଭଳି। ସତେକି ଚାଉଳରେ ଚଳିବା କଷ୍ଟ, ତାହା କେବଳ ଗୀତା ରାଣୀ ହିଁ ଜାଣନ୍ତି। ଆବାସ ଘର ପାଇବା ପାଇଁ ତାଙ୍କ ପାଇଁ ସାଜିଛି ସାତ ସପନ। ଗୀତାରାଣୀଙ୍କ ପାଇଁ ସ୍ୱାମୀ ମରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଶ୍ରୟ ନେବାକୁ ଆବାସ ଘରଟିଏ ଏପର୍ଯ୍ୟନ୍ତ ମିଳିପାରିନାହିଁ ବୋଲି ଦୁଃଖରେ ସହ କହିଛନ୍ତି ଗୀତାରାଣୀ। ଆବାସ ଘରଟିଏ ପାଇଁ ଏବେ ଅନ୍ତର୍ଦୟ ଯୋଜନାରେ ସାମିଲ କରିବାକୁ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗୀତାରାଣୀ କହିଛନ୍ତି। ବଡ଼ ଦୁର୍ଭାଗ୍ୟଜନକ ବିଷୟ କି ଯେଉଁ ସମୟରେ ସେ ବିଶ୍ରାମ କରିବା କଥା, ସେ ସମୟରେ ସେ ମୂଲ ମଜୁରୀ କରି ଚଳୁଛନ୍ତି। କେଉଁଦିନ ମାଣେ ଆଣିଲେ ତ ଚୁଲି ଉପରକୁ ହାଣ୍ଡି ଯାଏ, ନହେଲେ ସାରାଦିନ ଉପବାସ ରହିବାକୁ ପଡ଼େ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନାରୁ ଯଦି ବଞ୍ଚିତ, ତେବେ ସରକାର ଯୋଜନା କାହା ପାଇଁ? ଗୀତାରାଣୀ ନାୟକଙ୍କ ଏପରି କାରୁଣ ଦୃଶ୍ୟ ଦେଖିଲେ ଯେକୌଣସି ଲୋକ ଆଖିରୁ ଅଶ୍ରୁ ବାହାରି ଆସିବ। ଏହି ଦୃଶ୍ୟ ହୃଦୟ ବିଦାରକ ହୋଇଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଓ ନେତାମାନଙ୍କର ନଜର ନାହିଁ। ତାଙ୍କ ଗୁହାରିକୁ କର୍ଣ୍ଣପାତ କରୁନଥିବା କଥାକୁ ନେଇ ଗୀତାରାଣୀ ନାୟକ ଅସନ୍ତୋଷ ପ୍ରକାଶ କରିବା ସହ ଆବାସ ଘରଟିଏ ଯୋଗାଇ ଦେବା ସହ ତାଙ୍କୁ ଅନ୍ତର୍ଦେୟ ଯୋଜନାରେ ସାମିଲ କରିବାକୁ କୋହଭର କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏହି ନିରୀହ ଅସହାୟ ମହିଳାଙ୍କୁ ଆବାସ ଘରଟିଏ ଯୋଗାଇ ଦେବା ସହ ଅନ୍ତର୍ଦେୟ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ଘର ହେଉଛି ଆର୍ତ ସାନ୍ତରା ନାଣ୍ଡି ପୁଲିଆ। ମୋ ନାଁ ହେଉଛି ଗୀତାରାଣୀ ନାୟକ।
ପଞ୍ଚାୟତ?
ପଞ୍ଚାୟତ ବଳରାମ ପ୍ରସାଦ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆପଣଙ୍କୁ ମୁଁ ଜଣାଉଛି ଯେ ମୋର ସ୍ୱାମୀ ନଷ୍ଟ ହେଇଗଲେଣି 4 ବର୍ଷ ହେଲା। ମୋତେ 5 କିଲୋ ଚାଉଳ ମିଳୁଛି। 5 କିଲୋ ଚାଉଳରେ ମୁଁ ଆପଣ ପୋଷାକ ହେଇପାରିବି? ପୋଷାକ ହେଇପାରିବିନି। 500 ଟଙ୍କା ଭତ୍ତା ପଇସା ମିଳୁଛି। 500 ଟଙ୍କାରେ କ'ଣ ପୋଷାକ ହେଇପାରିବି? ଏତିକିରେ ପୋଷାକ ହେଇପାରୁନି। ତାପରେ ଘର ଟିକେ ନାହିଁନି, ଘର ଗଳୁଛି, ଘର ଗଳୁଛି। କେଉଁଠି ରହିବି, କ'ଣ କରିବି ଯେ ପର ଘର ଯାଇକିରି ଆଉଜିକି ରହୁଛି। ଯେତେବେଳେ ମେଘ ହେଉଛି। ମୋର କେହି ନାହିଁ, ମୁଁ ନିରୀହ ଲୋକ। ଏତିକି ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଏଣିକି ଆପଣ ମୋ କଥାଟି ବୁଝନ୍ତୁ।
ଢେଙ୍କାନାଳ ହିନ୍ଦୋଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।